ପାରଦ ଖସୁଛି, ଶୀତ ବଢ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମଧ୍ୟ ହାଡ଼ଭଙ୍ଗା ଶୀତ ଏବଂ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବିନିକା ଅଞ୍ଚଳରେ ଲୋକେ ଶୀତ ପାଇଁ ସକାଳୁ ସକାଳୁ ଘରୁ ବାହାରୁ ନଥିବା ବେଳେ ଯେଉଁମାନେ ବି ବାହାରୁଛନ୍ତି କି ନିଆଁର ସାହାରା ନେଉଛନ୍ତି ତ ଆଉ କିଏ ଶୀତବସ୍ତ୍ର ପିନ୍ଧିକି ବାହାରୁଛନ୍ତି। ବିନିକା ଅଞ୍ଚଳରେ ଶୀତର ପ୍ରକୋପ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଏବେ ସାରା ରାଜ୍ୟରେ ଶୀତର ଲହରୀ ଦେଖାଦେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ ସନ୍ଧ୍ୟା 5ଟା ସମୟରୁ ସକାଳ 9ଟା ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି କରୁଛି। ଆଉ ଏବେ କିଛି ସ୍ଥାନରେ ଲୋକେ ଶୀତରୁ ବର୍ତ୍ତିବା ପାଇଁ ଘରେ ରହୁଛନ୍ତି ତ ଆଉ କେଉଁ ସ୍ଥାନରେ ନିଆଁ ଜାଲି ନିଆଁର ଆସରରେ ଶୀତଠୁ ବର୍ତ୍তুଛନ୍ତି। ଆଉ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଦୁର୍ଗା ମଣ୍ଡପଠାରେ। ଏବେ କିଛି ଲୋକ ଶୀତରୁ ବର୍ତ୍ତିବା ପାଇଁ କିଛି ନିଆଁ ଜାଲି ସେମାନେ ଶୀତଠୁ ରକ୍ଷା ପାଇବା ପାଇଁ ଶୀତଠୁ ନିଆଁ ଜାଲି ସେମାନେ।
ବହୁତ ଥଣ୍ଡା ଲାଗୁଛେ। କେବେ ଗଲେ ଏତେ ଜୋର ଥଣ୍ଡା ନାଇଁ ଲାଗୁଥାଏ, ଜୁଏ ତାପୁଛୁଁ।
ହଁ, ଦେଖନ୍ତୁ, ମୋତେ ବର୍ତ୍ତମାନ ବୟସ ହେଲା 67। ଆଉ ଏମିତି ଶୀତ ବୋଧେ ମୁଁ 40 ବର୍ଷ ତଳେ ମଧ୍ୟ, 40 ବର୍ଷ ଆଗରୁ ମଧ୍ୟ କେବେ ହେଉନଥିଲା। ଆଉ ଏତେ ପ୍ରକୋପ ଶୀତ, ଲୋକମାନେ ଚଳିବାଟା ଆଉ ଥଣ୍ଡାରେ ରହିବାଟା ବହୁତ କଷ୍ଟକର। ସେଥିରେ ଏବେ ନିଆଁ ଜାଳିକି ଏଠି ସମସ୍ତେ ଆମେ ଠିଆ ହେଇଛୁ ଏବଂ ଏଇ ଶୀତରୁ ମୁକ୍ତି ପାଇବା ପାଇଁ। ଆଉ ଏମିତି ଥଣ୍ଡା ହେଉଛି ଏବେ, ଏମିତି କୁହୁଡ଼ି ହେଉଛି, ରୋଡ଼ ରାସ୍ତାରେ କୌଣସି ଲୋକ ଯାତାୟାତ କରିବାଟା ମଧ୍ୟ ବହୁତ କଷ୍ଟକର। ଆଉ ସେଥିପାଇଁ ମଧ୍ୟ ଆକ୍ସିଡେଣ୍ଟ ଗୁଡ଼ାକ ଏମିତି ହେଇଯାଉଛି। ଆଉ ରୋଡ଼ ରାସ୍ତାରେ କେହି ମଧ୍ୟ ଯାଇପାରୁନାହାନ୍ତି। ଆଉ ଏମିତି ଶୀତ ହେଉଛି, ମାନେ ହାଡ଼ଭଙ୍ଗା ଶୀତ ଯାହାକୁ କୁହାଯାଏସି।
ଏବେ ତ ଘରୁ ତ ମୁଟେ ବାହାରି ହେଉନାହିଁ, ବହୁତ ଶୀତ ହେଉଛି। ଆଉ ଶାଲ ପସରା କମଲ ଧରିକି ଖୁଣ୍ଟା ଜାଲିକିରି ଜାଲୁଛୁ। ଆଉ ଯେନ୍ ଶୀତରେ ତ ରହିପାରବାର୍ ନାହିଁ, ବୁଢ଼ା ବୁଢ଼ୀ ବି ମରି ଯାଉଛନ୍। ଏବେ ବହୁତ ଶୀତରେ ଅଛୁ।
ହଁ, ଯାହା କହୁଥିଲେ ନିଶ୍ଚିତ ଭାବରେ ବିନିକା ଅଞ୍ଚଳରେ ସାରା ରାଜ୍ୟର ତାପମାତ୍ରା ଦେଖିବାକୁ ଗଲେ ବିନିକା ଅଞ୍ଚଳରେ ରାତ୍ରି ସମୟରେ 10 ଡିଗ୍ରୀ ରହୁଛି। ଆଗକୁ ମଧ୍ୟ ଶୀତର ଲହରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗରୁ ମଧ୍ୟ ଯାହା ସୂଚନା ମିଳିଛି। ଏବେ ବିନିକା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହେଇଯାଉଛି ବିନିକା ଅଞ୍ଚଳ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶୀତର ଲହରୀ ମଧ୍ୟ ବୃଦ୍ଧି ପାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।